ଶେଷରେ ବାନ୍ଧବୀରୁ ଅନୁଭବଙ୍କ ସାତ ଜନ୍ମର ସାଥୀ ହେବାକୁ ଯାଉଛନ୍ତି ଜାଗୃତି। ଖୁବ୍ ଶୀଘ୍ର ଦୁହିଁଙ୍କର ପଡ଼ିବାକୁ ଯାଉଛି ହାତଗଣ୍ଠି। ଦୁହିଁଙ୍କର ଯୋଡ଼ିକୁ ନେଇ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହୋଇଛି। ଦୁହେଁ ଦୁହିଁଙ୍କର ବିବାହକୁ ନେଇ ଯଦିଓ ଗଣମାଧ୍ୟମ ସାମ୍ନାରେ କିଛି ପ୍ରକାଶ କରିନଥିଲେ, ହେଲେ ଗତକାଲି ଦୁହିଁଙ୍କର ନିର୍ବନ୍ଧ ସରିଯାଇଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଛାଇଗଲାଣି, ଯାହାକୁ ନେଇ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଏହି ସମୟରେ ନିଜ ଇନଷ୍ଟାଗ୍ରାମରେ ଜାଗୃତି ଶୁକ୍ଳା କରିଛନ୍ତି ନିର୍ବନ୍ଧର ଫଟୋ ପୋଷ୍ଟ, ଯେଉଁ ଫଟୋରେ ଅନୁଭବ ଜାଗୃତିଙ୍କ ସହିତ ବେଶ୍ ରୋମାଣ୍ଟିକ୍ ପୋଜ୍ରେ ଛିଡ଼ା ହୋଇଥିବା ବେଳେ ଆଉ ଗୋଟିଏ ଫଟୋରେ ଅନୁଭବ ଜାଗୃତିଙ୍କର ହାତକୁ ଧରିଛନ୍ତି। ଏହି ଫଟୋ ପୋଷ୍ଟ କରି ନିଜ ବିବାହକୁ ସ୍ୱୀକାର କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜାଗୃତି ଶୁକ୍ଳା। ହଁ ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଜାଗୃତିଙ୍କୁ ବିବାହ କରିବେ ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ଗତକାଲି ରାଜ୍ୟ ବାହାରେ ଉଭୟଙ୍କର ନିର୍ବନ୍ଧ ହୋଇଛି। ଆଗରୁ ମନ ମିଶିଥିଲା, ଏବେ ଦୁହେଁ ଏକାଠି ହେବାକୁ ପ୍ରତିଶ୍ରୁତି ନେଇଛନ୍ତି। ତେବେ ଆସନ୍ତା 11 ତାରିଖରେ ବାହାଘର ହେବ ବୋଲି ଚର୍ଚ୍ଚା ହେଉଛି। ଜାଗୃତି ଶୁକ୍ଳା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିର୍ବନ୍ଧର ଦୁଇଟି ଫଟୋ ମଧ୍ୟ ସେୟାର କରିଛନ୍ତି। ନିଜ ବେଷ୍ଟ ଫ୍ରେଣ୍ଡ ସହ ନିର୍ବନ୍ଧ କରିଥିବା ପୋଷ୍ଟରେ ଲେଖିଛନ୍ତି, ଦୁଇ ପରିବାର ଓ ପ୍ରିୟଜନଙ୍କ ଉପସ୍ଥିତିରେ ନିର୍ବନ୍ଧ ସମାପନ ହୋଇଛି। ଉଭୟଙ୍କ ନିର୍ବନ୍ଧ ଫଟୋ ବିଭିନ୍ନ ସିନେମା ହ୍ୱାଟ୍ସଆପ୍ ଗ୍ରୁପ୍ ସହ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି ଏବଂ ଫ୍ୟାନ୍ମାନେ ଜଣାଇଛନ୍ତି ଶୁଭେଚ୍ଛା। ତେବେ ବାହାଘର ରାଜସ୍ଥାନରେ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.